କେନ୍ଦ୍ରାପଡାରେ ପ୍ରଥମ ପଜିଟିଭ। ରାଜ୍ୟରେ ପୁଣି ଥରେ କରୋନା ଆକ୍ରାନ୍ତ ଚିହ୍ନଟ। 32 ବର୍ଷୀୟ ଯୁବକଙ୍କ ନମୁନାରେ କରୋନା ପଜିଟିଭ।
ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ।
ରାଜ୍ୟରେ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କେନ୍ଦ୍ରାପଡ଼ାରେ ଚିହ୍ନଟ ହେଲେ ପ୍ରଥମ କରୋନା ଆକ୍ରାନ୍ତ। 32 ବର୍ଷୀୟ ଯୁବକଙ୍କ ନମୁନାରେ କରୋନା ପଜିଟିଭ ଆସିଥିବା ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍। ଆକ୍ରାନ୍ତ ଯୁବକ ଜଣକ କେନ୍ଦ୍ରାପଡ଼ା ଅଞ୍ଚଳର। ଗତ 24 ମାର୍ଚ୍ଚରେ ସେ ଦୁବାଇରୁ ଫେରିଥିଲେ। ସେ ବ୍ୟକ୍ତି ଜଣକ ଦୁବାଇରୁ କେଉଁ ରୁଟ୍ରେ ଆସିଥିଲେ ଏବଂ କେଉଁଠି ରହିଥିଲେ, ହୋମ୍ କ୍ୱାରେଣ୍ଟାଇନ୍ରେ ରହିଥିଲେ କି ନାହିଁ, ସେ ତାଙ୍କ ପରିବାରରେ ରହିଥିଲେ କିମ୍ବା କୌଣସି ଲୋକଙ୍କ ସହିତ ମିଶିଥିଲେ, ସେସବୁକୁ ନେଇ ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ଖୋଳତାଡ଼ ଆରମ୍ଭ କରିଦେଇଛି। ତେବେ କେନ୍ଦ୍ରାପଡ଼ାରେ ନୂଆ ମାମଲା ଆସିବା ପରେ ବର୍ତ୍ତମାନ ରାଜ୍ୟରେ 40କୁ ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ମଙ୍ଗଳବାର ଏକା ସାଙ୍ଗରେ 18 ପଜିଟିଭ ବାହାରିବା ପରେ ଚିନ୍ତା ବଢ଼ିଥିଲା। ଭୁବନେଶ୍ୱର ବମିଖାଲରେ 16 ପଜିଟିଭ ଚିହ୍ନଟ ହୋଇଥିଲା।